ଜାତୀୟ ସ୍ତରରେ ପାୱାର ଦେଖେଇବେ ଶରଦ ପାୱାର। ଫୋକସରେ 2014 ସାଧାରଣ ନିର୍ବାଚନ ଓ ଉତ୍ତରପ୍ରଦେଶ ନିର୍ବାଚନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିକୁ ରାଷ୍ଟ୍ରୀୟ ସ୍ତରରେ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଏନ୍ସିପି ସୁପ୍ରିମୋ। ଆସନ୍ତାକାଲି ଦିଲ୍ଲୀସ୍ଥିତ ବାସଭବନରେ ରଣନୀତି ସ୍ଥିର ଲାଗି ପାୱାର ଡାକିଛନ୍ତି ବୈଠକ। ଏଥିସହିତ ଆସନ୍ତା ବର୍ଷ ଯେଉଁ କେତେକ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ସେ ସବୁ ରାଜ୍ୟକୁ ବି ଭିଜନରେ ରଖି ଆରମ୍ଭ କରିଛନ୍ତି ଗେମ୍ ପ୍ଲାନ୍। ପାୱାରଙ୍କ ସହିତ ହାତ ମିଳାଇଛି ପୂର୍ବତନ ବିଜେପି ନେତା ଯଶବନ୍ତ ସିହ୍ନାଙ୍କ ଦଳ ରାଷ୍ଟ୍ରମଞ୍ଚ। ଏବେ ସିହ୍ନା ତୃଣମୂଳ କଂଗ୍ରେସର ଜାତୀୟ ଉପସଭାପତି ଅଛନ୍ତି। ବିଜେପି ଓ ମୋଦିଙ୍କଠାରୁ ମୋହଭଙ୍ଗ ହେବା ପରେ ସିହ୍ନା 2018ରେ ରାଷ୍ଟ୍ରମଞ୍ଚ ଗଠନ କରିଥିଲେ। ତେଣୁ ପରଦା ପଛରେ ମମତା ବାନାର୍ଜୀ ଯେ ନାହାନ୍ତି, ତାହା କୁହାଯାଇ ପାରିବ ନାହିଁ। ଦୁଇ ନେତାଙ୍କ ପକ୍ଷରୁ ବିଭିନ୍ନ ନେତାଙ୍କ ପାଖକୁ ଯାଇଛି ଫୋନ୍ କଲ୍। ଜାତୀୟ ନିର୍ବାଚନକୁ ଦୃଷ୍ଟିରେ ରଖି ଆସନ୍ତାକାଲି ବସିବାକୁ ଥିବା ବୈଠକରେ ସ୍ଥିର ହୋଇପାରେ ବ୍ଲୁପ୍ରିଣ୍ଟ। ସେପଟେ ଆଜି ଦିଲ୍ଲୀରେ ପୋଲ୍ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ସହିତ ପାୱାରଙ୍କ ଆଲୋଚନା ଅଧିକ ଗୁରୁତ୍ୱ ବହନ କରିଛି। ଏହି ବୈଠକ ସହିତ ଆସନ୍ତାକାଲିର ବୈଠକ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ପୂର୍ବରୁ ଗତ 11 ତାରିଖରେ ମୁମ୍ବାଇରେ ପ୍ରଶାନ୍ତଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ବିଚାର ବିମର୍ଶ କରିଥିଲେ ପାୱାର। ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଜାତୀୟ ସ୍ତରରେ ମାତ୍ ଦେବା ଲାଗି ପାୱାର ଏବେ ତିଆରି କରୁଛନ୍ତି ରଣନୀତି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ବିଜୟ ପଛରେ ପ୍ରଶାନ୍ତଙ୍କର ରଣନୀତି ଥିଲା। ଆଉ ଏବେ ପ୍ରଶାନ୍ତଙ୍କୁ ନେଇ ବିଗ୍ ପ୍ଲାନ୍ କରୁଛନ୍ତି ପାୱାର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସ୍ଥିତି ଏବେ ଭଲ ନଥିବା ବେଳେ ଏହାର ସୁଯୋଗ ନେବାକୁ ଅଣ୍ଟା ଭିଡ଼ିଛନ୍ତି ପାୱାର। ପାୱାରଙ୍କ ଗେମ୍ ପ୍ଲାନ୍ ସଫଳ ହେଲେ ଏ ମେଣ୍ଟରେ ଅଧିକ ଦଳ ସାମିଲ ହେବାର ସମ୍ଭାବନା ରହିଛି। Bureau report, Nandighosh TV.